ବିଭିନ୍ନ ସ୍ଥାନରେ ବେଆଇନ ଭାବେ ବାଣ ତିଆରି କରୁଥିବା ସମୟରେ ବିସ୍ଫୋରଣ ହୋଇ ଅନେକ ଧନଜୀବନ ନଷ୍ଟ ହେଉଛି। ଠିକ୍ ସେହିପରି ଏକ ଖବର ସାମ୍ନାକୁ ଆସିଛି ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗରୁ। ଗତ ମଙ୍ଗଳବାର ଦିନ ଅପରାହ୍ନରେ ଏକ ବାଣ କାରଖାନାରେ ବିସ୍ଫୋରଣ ହୋଇ ଘଟଣାସ୍ଥଳରେ 7 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଗୁରୁତର ଆହତ ହୋଇଥିଲେ। କୌଣସି କାରଣରୁ ଏହି କାରଖାନାରେ ବିସ୍ଫୋରଣ ହୋଇଥିଲା ତାହା ଜଣାପଡ଼ିନଥିବା ବେଳେ ଏଠାରେ କାମ କରୁଥିବା SHG ମହିଳା ଓ ଅନ୍ୟ କର୍ମଚାରୀମାନେ ଆହତ ହୋଇଥିଲେ। ତେବେ ଏହି ବାଣ କାରଖାନାଟି ପଶ୍ଚିମବଙ୍ଗର ପୂର୍ବ ମେଦିନୀପୁର ଜିଲ୍ଲା ଏଗ୍ରା ଖାଦିକୁଲ ଗାଁରେ ଥିବା ସୂଚନା ମିଳିଛି। ଏହି ବେଆଇନ ବାଣ କାରଖାନାରେ ବିସ୍ଫୋରଣ ହେବା ପରେ ଘଟଣାସ୍ଥଳରେ ସ୍ଥାନୀୟ ଲୋକଙ୍କ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ସ୍ଥାନୀୟ ଲୋକେ ଦୁଇଟି ପୋଲିସ ଗାଡ଼ି ଭଙ୍ଗାରୁଜା କରିଥିବା ଜଣାପଡ଼ିଛି। ତେବେ ଏହି ବାଣ କାରଖାନାରୁ ହିଁ ପଶ୍ଚିମବଙ୍ଗର କୋଣ ଅନୁକୋଣ ଏବଂ ଓଡ଼ିଶାକୁ ମଧ୍ୟ ବାଣ ଆସିଥାଏ। ବିଭିନ୍ନ ପର୍ବପର୍ବାଣୀରେ ଏହିଠାରୁ ହିଁ ବାଣ ତିଆରି ହୋଇ ପଠାଯାଇଥାଏ। ଏପରି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିବା ବେଳେ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ତେବେ ଏହି ଦୁର୍ଘଟଣାକୁ 12 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତିଯାଇଥିଲେ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଥମିବାର ନାଁ ନେଉନି। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।